ଆର୍ୟନ, କାଲି ରାତିରେ ମୋର ଟିକେ ଘରକୁ ଫେରିଲା ବେଳେ ଡେରି ହେଇଯିବ।
ମମ୍, ତମେ କୁଆଡ଼େ ଯିବ କି?
ଆକ୍ଚୁଆଲି କଥା କ'ଣ କି, କାଲି ଆମ ସୋନାର ମେହେନ୍ଦି ଆଉ ସଙ୍ଗୀତ, ରେଖା ସେଥିପାଇଁ ଘରକୁ ଡାକିଛି।
ଓ ଗଡ୍, ମୁଁ ସେ ଝିଅଟା କଥା କାହିଁକି ଏତେ ଭାବୁଛି? ମୋର ତା କଥା ଭାବିବା କ'ଣ ଦରକାର?
ରଙ୍ଗବତୀ, ତୁ ଯା, ଯାଇକି ଛାତରୁ ଲୁଗା ଆଣିକି ଭାଙ୍ଗିକି ରଖିଦେ। ମୁଁ ଟିକେ ପରେ ଯାଉଛି।
ଆଜ୍ଞା ମା।
ଆର୍ୟନ, କୁମାର ପୂର୍ଣ୍ଣମୀ ପୂଜା ପାଇଁ ସୁହାନୀ ଠିକ୍ ସମୟରେ ପହଞ୍ଚିଗଲା ନା?
ମମ୍, ତମେ ମୋତେ ରିକ୍ୱେଷ୍ଟ କଲ ବୋଲି ମୁଁ ସେ ଝିଅକୁ ନେଇ ତା ଘରେ ଡ୍ରପ୍ କଲି, ଆଉ ତମେ କନଫର୍ମ ହେବାକୁ ଚାହୁଁଛ ସେ ଠିକ୍ ସେ ବ୍ରତ କଲେ କି ନାହିଁ। କ'ଣ ପାଇଁ ଏତେ ଇଣ୍ଟରେଷ୍ଟ?
ମୋ ଦୁଷ୍ଟ ପୁଅଟା ଟିକେ ଟିକେ କଥାରେ ଆଜିକାଲି ବେଶୀ ଚିଡ଼ଚିଡ଼ ହେଉଛି, ନାଇଁ? ମୁଁ ଏବେ ତୋର ମୁଡ୍ ଠିକ୍ କରିଦେବି। Your favourite coffee?
Sure, କିନ୍ତୁ ତମେ ଯଦି ମୋ ସାଙ୍ଗରେ ପିଇବ।
Okay boss. Aryan, କାଲି ରାତିରେ ମୋର ଟିକେ ଘରକୁ ଫେରିଲା ବେଳେ ଡେରି ହେଇଯିବ।
ମମ୍, ତମେ କୁଆଡ଼େ ଯିବ କି?
ଆକ୍ଚୁଆଲି କଥା କ'ଣ କି, କାଲି ଆମ ସୋନାର ମେହେନ୍ଦି ଆଉ ସଙ୍ଗୀତ, ରେଖା ସେଥିପାଇଁ ଘରକୁ ଡାକିଛି।
ସୋନାଙ୍କ ମେହେନ୍ଦି ଆଉ ସଙ୍ଗୀତ?
ହଁ, ସୋନା ଆଉ ସନ୍ଦୀପର ବାହାଘର ନା, ତ ବାହାଘର ଆଗରୁ ସବୁ ରିଚୁଆଲ୍ସ ବି ହବ। ଆଚ୍ଛା ଆର୍ୟନ, ତୁ ମୋ ସାଙ୍ଗରେ ଯିବୁ?
ମୁଁ କ'ଣ ପାଇଁ ଯିବି? ଏବେ ତାଙ୍କର ଯାହା ବି ଦରକାର ପଡ଼ିବ, ତାଙ୍କ ଉଡ୍ ବି ହଜବେଣ୍ଡ ତାଙ୍କୁ ହେଲ୍ପ କରିବେ ନା।
ତମେ ମୋର ବହୁତ କେୟାର କରୁଛ ବୋଲି ଦେଖେଇ ହେବା କିଛି ବି ଦରକାର ନାହିଁ। ମୋର ଭାବି ସ୍ୱାମୀ ମୋ ପାଇଁ ଚିନ୍ତା କରିବେ। ଏବେ ତୁମେ ଯାଅ ଆର୍ୟନ, ପ୍ଲିଜ୍ ଚାଲିଯାଅ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।